ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି କହିବେ? ମୁଁ ତ ବହୁତ ଭଲରେ ଅଛି। ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ଚାଲନ୍ତୁ ଯିବା। ମୋର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମୋ ବ୍ରେକଫାଷ୍ଟରୁ। ମୁଁ ଆଜି ବ୍ରେକଫାଷ୍ଟରେ ଖାଉଛି ଉପମାକୁ ଆଳୁ ବୁଟ ଡାଲି ତରକାରୀ। ମୋ ମାମା ବନେଇଛି, ମୁଁ ନୁହଁ। ମୋ ଦ୍ୱାରା ତ ଖଡ଼ା ବି ସିଝିବନି। ସେ ବସିକି ଏଠି ଫ୍ରି ଫାୟାର ପାଗଳ, ଫ୍ରି ଫାୟାର ପାଗଳ। ଆପଣମାନଙ୍କ ଘରେ ବି ଏମିତି କିଏ ଫ୍ରି ଫାୟାର ପାଗଳ ଅଛନ୍ତି କି? ଆପଣ ନେଇକି ସିଧା ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦିଅନ୍ତୁ। ମୁଁ ତ ବୁଝିଛି, ମୋ ଭାଇକୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେବି। ସେ କରେଣ୍ଟ ଦୁଇଟା ଖାଇବ, ଫ୍ରି ଫାୟାର ଖେଳୁଥିବ, କରେଣ୍ଟ ଖାଉଥିବ, ମାଇଲା ମାଇଲା ଧଇଲା ଧଇଲା ହେଉଥିବ। ଚାଲନ୍ତୁ, ଖାଇସାରେ ଦେଖାହେଉଛି। ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି। ଆଜି ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି ରେସିପିଟା। ଆଜି କ'ଣ ବନେଇବା ମାମା, କହ ମାମା?
ପନିର।
ପନିରରେ କ'ଣ?
ଚିଲି ପନିର।
ଚିଲି ପନିର ନା ମସଲା ପନିର ବନେଇବା ନା କଡ଼ାଇ ପନିର ବନେଇବା, କ'ଣ ବନେଇବା? ପୁଅକୁ ପଚାରିବା। ପୁଅ, ପୁଅ, ଆଜି କ'ଣ ବନେଇବା? ଚିଲି ପନିର ନା ମସଲା ପନିର ନା କଡ଼ାଇ ପନିର? କ'ଣ ଗୋଟେ କହ, କହୁନୁ। ଇଏ ହେଉଛି ଫ୍ରି ଫାୟାର ପାଗଳ। ଏଇ ଦେଖ, ଫ୍ରି ଫାୟାର। ପୁଅ, କହ ଗୋଟେ, କହ ପୁଅ, କହ ଗୋଟେ। କଡ଼ାଇ ପନିର ନା ଚିଲି ପନିର ନା କ'ଣ ପନିର କହୁନୁ? କ'ଣ ଖାଇବୁ କହ। ତାକୁ ଶୁଭୁ ବି ନଥିବ ବୋଧେ, ସେ ଏମିତି ଖେଳରେ ବାଇଆ ହେଇଯାଇଛି। କହୁନୁ କ'ଣ ଖାଇବୁ? କ'ଣ ଖାଇବୁ? ମସଲା ପନିର ଖାଇବୁ? ମସଲା ପନିର ବନେଇବା। ଆଉ ସିଏ ଫ୍ରି ଫାୟାରରେ ଖେଳିବା ପାଇଁ ଏମିତି ପାଗଳ ହେଉଛି। ଆଉ ଇଏ ତା ବଲ୍ ଦେଖାଉ ଦେଖାଉ କାଳେ ତା ବଲ୍ ନେଇଯିବେ, ସେ ପାଇଁ ସେ ପାଟିରେ ପୁରେଇ ସାରିଲାଣି। ଇଏ ବଲ୍ ଖେଳିବା ପାଇଁ ପାଗଳ ଅଛି, କାଳେ ତା ବଲ୍ ନେଇଯିବ କିଏ, ସେ ପାଇଁ ଉଠିକି ସେ ଡାଇରେକ୍ଟ ପଳେଇଲା ମୋ ପାଖରୁ। ମୋ ବଲ୍ ନିଅନି କିଏ, ଯାହା କରୁଛ ନେଇଯାଅ, ମୋ ବଲ୍ ନିଅନି କି ମୋ ଖାଇବା ବି ନିଅନି। ଆମେ ଖାଇଲା ବେଳେ ହାତ ଯୋଡ଼ିକି ପୁରା ବସି ପଡ଼ିବ, ଖାଇବାକୁ ଦିଅ। କିନ୍ତୁ ସିଏ ଖାଇଲା ବେଳେ ତାକୁ ଯଦି କିଏ ଖାଇବା ଛଡ଼େଇବ, ସେ ଟୋଟାଲି ସେଇ କଣ ଭିତରକୁ ମୁହଁ ପୂରେଇ ଦେଇକି ତା ତାଟିଆ ପୂରେଇକି ଖାଇବ। ଏମିତିଆ ଏମିତିଆ ଚାଲାକି। ଧନ, ଧନ, ବସ ସେଠି, ବସ ସେଠି ଧନ, ବ। ଜାଣିକି ବସିବନି ଜମା, କାଳେ ତା ବଲ୍ କିଏ ନେଇଯିବ। ବସ, ଜମା ବସିବନି।
ଧନ ବ।
ତା ବଲ୍ କିଏ ନେଇଯିବ।
ଧନ ବସିଲୁ? ଧନ ବ, ଧନ ବ, ଧନ, ଧନ ବସିଲୁ? ଧନ ବ, ଧନ ବ।
ଜମା ବଲ୍ଟା ପାଟିରେ ପୁରେଇ ଯିବା। ମୁଁ ବା କହିଛି ବଲ୍ଟା ନେବି ବୋଲି, ସେ ଟୋଟାଲି ବସିବନି। ହେଇ।
ବସ।
ସେମିତି ଘୁରୁଥିବ, ସେମିତି ଘୁରୁଥିବ, ବସ୍।
ବ ଧନ, ବସିଲୁ? ଏଇ ବାବା ଆଇଲେଣି ଲୋ, ଧନ, ବାବା ଆସିଲେଣି।
ଜମା।
ଏଇ ଦେ, ପିଟେଇ ଦଉଛି ରହ, ବାବା ଆଇଲେଣି। ବ ବ ବ, ମୁଁ ପିଟେଇ ଦଉଛି, ବ ବ ବ। ସେ ଘୁରୁତା ଘୁରୁ।
ସେ ସେମିତି ଘୁରୁଥିବ, ପାଟିରେ ପୁରେଇ ଯିବ ବଲ୍ଟାକୁ, ସେମିତି ଘୁରିବ।
ଏଇ ମୋ ଧନଟା ବସିଲା।
ଧନ।
ଧନ ବସିଲୁ, ବସିଲୁ?
ତୋ ନାଁ କ'ଣ?
ହେଇତି ବାବା ଆଇଲେଣି। ଏ ରହ ରହ, ମୁଁ ତାକୁ ଖୋଲିଦିଏ।
ତା ନାଁ?
ବାବା ଆଇଲେଣି, ସେ ଯିବ। ଏ ବାବା ଆଇଲେଣି। ଧନଟା ବାବା ଆଇଲେଣି।
ବସିବାକୁ ଯାଉଥିଲା, ମୁଁ ଯେମିତି ତା ମୁଣ୍ଡରେ ଟିକେ ହାତଟା ପକେଇଦେଲି, ଉଠିଗଲା। ଏ କିଏ ଗୋଟେ ଆଇଲା ଧନ, କିଏ ଗୋଟେ ଆଇଲା। ଧନ, କିଛି ଶୁଣୁନୁ କ'ଣ ପାଇଁ? ଯିବ କାଳେ। ଯେଉଁମାନେ ଘରେ କିଛି ଜିନିଷ ପାଳୁଛ, ରଖୁଛ, ଜମା ବି ରଖନି। କାହିଁକିନା ଏମାନେ ଏମିତି ଗୋଟେ ଲୋଭ ମାୟା ଲଗେଇଦେବେ, ତାଙ୍କର ଯଦି କିଛି ହେଇଯାଏ, ତମେ ଭାବିବ କି ମୁଁ କିଛି ନୁହଁ ତାଙ୍କ ବିନା। ମୋ ସହିତ ସେମିତି ଥରେ ଗୋଟେ ହେଇଛି, ସେଥିପାଇଁ କହୁଛି। ଇଏ ଦେଇ ଦେଇଥିଲୁ, ଗୋଟେ ଛୁଆ ହିଁ ରଖିଥିଲୁ। ଆଉ ଛାଡ଼, କ'ଣ କହିବା। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି। ଏଇଟା ମୋର ନୂଆ ଆଇଡ଼ି, ନୂଆ ଚ୍ୟାନେଲ୍ ଏଇଟା ମୋର। ଆର ଚ୍ୟାନେଲ୍ଟା ମୋର ଡିଲିଟ୍ ହେଇଯାଇଛି। ତ ଆର ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଏଇ ଚ୍ୟାନେଲ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଜାଣିନି ବି ସେଇଟା କେମିତି କ'ଣ ଡିଲିଟ୍ ହେଲା, କ'ଣ ହେଲା, କ'ଣ ପାଇଁ ବି ହେଲା, ମୁଁ ଜାଣିନି। ତ ସେଇଟା ଯେହେତୁ ଡିଲିଟ୍ ହେଇଗଲା, ମୁଁ ବାଧ୍ୟ ହେଇକି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ମୁଁ ବହୁତ କଷ୍ଟ ଲାଗିଲା ମୋତେ ବହୁତ। ମୁଁ କହିଲି ନା ମୁଁ ଆଉ ମାନେ ଛାଡ଼। ବହୁତ ଜଣ କହିଲେ ନାଇଁ ଆଉ କରେନି, ଆଉ ଚ୍ୟାନେଲ୍ ଖୋଲେନି। ମୁଁ କହିଲି ହଉ ଠିକ୍ ଅଛି, ଏଇ ଗୋଟେ ଚ୍ୟାନେଲ୍ ଖୋଲୁଛି, ୟା ପରେ ଏଇଟା ଯଦି ଡିଲିଟ୍ ହେଇଯିବ ଆଉ ତାହେଲେ ମୁଁ ଚ୍ୟାନେଲ୍ ଖୋଲିବିନି। ସେଥିପାଇଁ ମୁଁ ଏଇ ଚ୍ୟାନେଲ୍କୁ ବି ଟିକେ ସପୋର୍ଟ କରନ୍ତୁ। ସେଥିପାଇଁ ମୁଁ ସେଇ ଚ୍ୟାନେଲ୍ର ଯାହା ନାଁ ଥିଲା ମୁଁ ସେଇଆ ନାଁ ଅଛି, ଯାହା ପ୍ରୋଫାଇଲ୍ ଥିଲା ଏଇଟାରେ ବି ସେଇଆ ଅଛି, ସେମ୍ ରଖିଛି। ଆଉ ପ୍ଲିଜ୍ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଏଇଟା ପନିରଟା କଟା ହେଉଛି। ମୁଁ ଯେହେତୁ ପନିରଟା ଖାଏନି, ହାତରେ କାଟିଲେ ମୋ ହାତ ଖାଲି ଗନ୍ଧ ହେବ, ସେଥିପାଇଁ ମୁଁ ମୋ ମାମାକୁ ଦେଲି କାଟିବାକୁ ପନିର। ପନିରଟା ଚାରିକଣିଆ କରି କାଟ।
ଏତେ ହେଉଛି। ଏଇଟା ଗୁଣ୍ଡ ହେଇଯାଉଛି, ଇଏ ଭଲ ପନିରଟା ନା।
ଏତେ ଛୋଟ ଛୋଟ କରନା, ବଡ଼ ବଡ଼ କାଟ।
ଗୁଣ୍ଡ ହେଇଯାଉଛି।
ମୋ ମାମାକୁ ପନିର କାଟିବାକୁ ଦେଲି। ଆଉ ଆମ ଘରେ ଲାଇନ୍ କଟିଯାଇଛି, ସେଥିପାଇଁ ମୁଁ ଚପରରେ ଅଦା ରସୁଣ ପେଷ୍ଟ କରିବି। ଚପରରେ ଅଦା କେଉଁଠି ଅଛି? ମୁଁ ଆମ ଘରର ନୂଆ ରୋଷେଇଆ ଆଉ ବଡ଼ ରୋଷେଇଆ। ଅଦା ମାମା ଦେଖିଲୁ ଏତିକି?
ଏତେ ପକେଇବୁ?
କେତେ ଦେଖୁନୁ।
ଇଏ ଅବେ ଛଣା ହେବନି, ପନିର ନଷ୍ଟ ହେଇଯିବ। ରହ ଟିକେ, ଇଏ ହେଇଯାଉ।
ଧନକୁ ଦେଖ, କିଛି କାମ ନାହିଁ ତାର, ଖାଲି ଶୋଇ ପଡ଼ୁଛି ଆସିକି। ୟାର କିଛି କାମ ନାହିଁ କି ତାର କିଛି କାମ ନାହିଁ। ସେ ଖାଲି କହୁଛି ମୁଁ ଫ୍ରି ଫାୟାର୍ ଖେଳିବି, ଇଏ ଖାଲି କହୁଛି ମୁଁ ବଲ୍ ଖେଳିବି। ଆଉ ଟିକିଏ କ'ଣ ଖାଇଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ବସି ପଡ଼ିବି, ତାକୁ ମାଗିବି, ମୋତେ ଖାଇବା ମିଳିଯିବ। ଧନ, ଧନ।
ଧନ, ପନିର ଖାଇବୁ କି?
ଖାଇବୁ ପନିର ଆଜି? ଆଜି ପନିର କିଏ ଖାଇବ? ଜିଦିଆଟା, ଭାରି ଭାରି ଜିଦିଆଟା ଇଏ।
ଧନ, ନେ ପନିର ନେ।
ଖାଲି ଅନେଇବ, ଅନେଇ ସାଙ୍ଗେ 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 ଅନେଇ ପକେଇଲା କି ପନିର ଦେଲା ମାମା, କାହିଁ ଦେଲାନି? ଅନେଇକି ବଇଛି, ଅନେଇଛି ଏଇଠି ପନିର ଖାଇବ।
ପନିର ଖାଇବ।
ପନିର ଛଣା, ପନିର ସେମିତି ଖାଇବ ସେ, କଞ୍ଚା ପନିର ଖାଇବ। ଇଏ ଖାଲି କହିବ ମୁଁ ଛେନା ଖାଇବି, ଦହି ଖାଇବି, ପନିର ଖାଇବି, କାଜୁ ଖାଇବି, ବାଦାମ ଖାଇବି, ଏଇଗୁଡ଼ା ଖାଇବି। ଆଉ ମିଠା ଖାଇବ ବୋଲି କହୁଛି। ମିଠା ଦେଖିଲେ ଡିଆଁ ମାରିବ ପୁରା। ଛେନା ପୋଡ଼ ଖାଇବି, ଭାତ ଖାଇବିନି। ଆଉ ଚିକେନ ଆଉ ଭାତ ଡେଲି ଖାଇବି, ଚିକେନଟା ଡେଲି ଖାଇବି। ନା ନା ଧନ, ହଁ ହଁ ମାରୁଛି ହଁ। ଆଉ ୟାର ତ ଆଉ କିଛି ନାହିଁ, ଇଏ ସୁନା ପିଲା, ଇଏ ସୁନା ପିଲା।
ପନିର ଖାଇବ?
ଇଏ ଖାଲି ତା ଇଏ ପୁରା ରାଭେଣାଟା, ଯେତେବେଳେ ରାଗିଯିବ ସବୁ ଏଇଟା ଛିଣ୍ଡେଇ ଦେଇଛି ସେ, ଦେଖୁନ।
ଖାଇଲା, ପନିର ଖାଇଲା, ଦେଖ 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 ଦେଖ।
ଅନେଇଛି ଦେଖୁନ ପନିରକୁ, ହାତକୁ ଏକଲରେ ଅନେଇଛି ପୁରା, ଏକଲରେ ଅନେଇଛି ପନିର ଖାଇବ ବୋଲି। I I I, ପନିରଟା ମୋର, ଦେ ମୋତେ, ମୁଁ ଖାଇବି। ମୋର ବେ ସେଟା, ମୋର ବେ। ହଉ, ହାତ ଧୋଇଦେବା, ଚାଲ ଯିବା ଆମେ ରୋଷେଇ କରିବା। ମାମା ପନିରକୁ କାଟି ଦେଇଛି, ମୁଁ ଯାଏ ଅଦା ରସୁଣ ପେଷ୍ଟ କରିଦେବି। ଅଦା ରସୁଣ ପେଷ୍ଟ କରିସାରିଲା ପରେ ଆପଣ ତେଲ ପକା ହେଲା। ତେଲ ତାତିଲା ପରେ ପନିରକୁ ନିଆହେଲା।
ଛଣା ହେଲା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତା ଭିତରେ ଆମେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ କାଟିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ, ବେଶୀ ଛାଣିବେନି। ଏତିକି ପନିର ହେଲେ କାଢ଼ିବେ, ଏତିକି କଲର୍ର, ବେଶୀ କଡ଼ା ବି କରିବେନି। ଗୋଟା ମସଲା ଫାଷ୍ଟ ପଡ଼ିବ, ତାପରେ ଗୋଟା ମସଲା ହୋଇସାରିଲା ପରେ ପିଆଜ, ପିଆଜ ପଡ଼ିସାରିଲା ପରେ ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ ପକେଇକି ଘାଣ୍ଟିବ। ଏଠି ପଡ଼ିଯାଇଛି ଗୋଟା ମସଲା, ପିଆଜ ଆଉ ପିଆଜ ଗୋଟା ମସଲା ଫାଷ୍ଟ ପଡ଼ିଛି, ତାପରେ ପିଆଜ ପଡ଼ିଛି। ତାପରେ ଟିକେ ପିଆଜ ପୁରା କଲର୍ ଚେଞ୍ଜ ହେଇଗଲେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଟମାଟୋ ପଡ଼ିବ। ତା ଭିତରେ ଆମେ ଦହିକୁ ରେଡ଼ି କରିଦେବା। ଦହି ଫାଷ୍ଟ କାଟିକି ନେଇଯାଇଛି। ଦହି ଆଉ ଟିକେ ଦେ ସେତିକି ତ। ଦହିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତେ ବି ଯାହା ମସଲା ପକାଇବାର ଅଛି ଏଇ ଦହିରେ ହିଁ ଗୋଳା ହେଇକି ପଡ଼ିବ। ଲଙ୍କାଗୁଣ୍ଡ, ସବୁ ମସଲାକୁ ମୁଁ ଭଲସେ ଏବେ ଗୋଳେଇ ଦେଇଛି। ରୋଷେଇ ଅଧା ହେଇଗଲାଣି। ପନିରକୁ ଯେଉଁ ଛାଣିକି ରଖିଥିଲି ତାକୁ ମୁଁ ଟିକେ ପାଣିରେ ପକାଇ ଦେଇଛି, ସେଇଟା ଟିକେ ସଫ୍ଟ ହେବା ପାଇଁ। ମସଲା କଷା ଚାଲିଛି, ରେଡ଼ି ହେଉଛି। ପିଆଜ, ରସୁଣ, ଅଦା, ପିଆଜ, ଅଦା ରସୁଣ, ପିଆଜ, ଟମାଟୋ, ଗୋଟା ମସଲା ଯେଉଁ ପକେଇଥିଲି ତାକୁ କଷୁଛି। ସେ ଟିକେ ହେଇସାରିଲା ପରେ ଆମେ ଦହି ଆଉ ଯାହା ସବୁ ଗୁଣ୍ଡ ମସଲା ଥିଲା ତାକୁ ଗୋଳେଇକି ରଖିଥିଲେ ତାକୁ ପକେଇବା।
ଏଇଟା ପକେଇବୁ ଟି? ଦେଖୁନୁ।
ତାପରେ ଆମେ ଗୋଳେଇକି ରଖିଥିବା ଦହିରେ ସବୁ ଗୁଣ୍ଡ ମସଲାକୁ ପକେଇଦେବା। ଟିକେ ପାଣି ଦେଇଦେବା।
କଣ କାଇଁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ତୁ ଭିଡ଼ିଓ କରୁଛୁ, ତୋ ଭାଇ ରଖିଥିବ ତାକୁ ପକେଇବ। ରୋଷେଇ ଭାରି ହଇରାଣ। କଣ ଏବେଠୁ ପକେଇଦେଲୁ କି? ପନିରଟା ପୋଡ଼ିଯିବ।
ହେଇଗଲା ଆମ ପନିର, ହେଇଗଲା ଆଜି ପନିର ମସଲା। ପୁରା ଢାବା ଷ୍ଟାଇଲରେ ବନା ହେଇଛି ଆଜି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ମୋତେ ସୁନ୍ଦର ଦେଖାଯାଉଛି କି ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ହେଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ମୋ ମାମା ସେପଟେ ଖାଲି କରୁଛି କଢ଼େଇ। ଇଏ ତ ଶୋଇପଡ଼ିଲାଣି, କୁଆଡ଼େ ଗଲା? ଏଇ ଶୋଇପଡ଼ିଲାଣି। ଖାଇଲା ଟାଇମ୍ରେ ବାବା, ମୁଁ ତ ପନିର ଖାଏନି, ମୁଁ ଖାଲି ବନେଇଛି। ବାବା ଖାଇବେ, ପୁଅ ଖାଇବ, ମାମା ଖାଇବ। ମୋ ମାମା ବି ଖାଇବ ନ ଖାଇବ ମୁଁ ଜାଣିନି। ଏଇ ପନିର ପୁଅର ବାବାର ଖାଇବେ। ଦେଖିବା ଟେଷ୍ଟ କେମିତି ହେଉଛି, ତାଙ୍କୁ ପଚାରିବା। ରୋଷେଇ ତ ମୁଁ କଲି, ବାସନଟା କିଏ ମାଜିବ? ବାସନଟା ବି ମୁଁ ମାଜିବି। ଯେଉଁଥିରେ ରୋଷେଇଟା କରିଥିଲି ସେଇ ବାସନଟା ପୁଣି ମୋତେ ମାଜିବାକୁ ହିଁ ପଡ଼ିବ। ହଉ, ମୁଁ ବାସନ ମାଜୁଛି, ମୁଁ ଚାକରାଣୀ ହେଇଯାଇଛି। ଆପଣମାନଙ୍କୁ ମୁଁ ଚାକରାଣୀ କାମ କରିସାରିଲା ପରେ ଦେଖାହେଉଛି। ତମକୁ ପନିରଟା କେମିତି ଲାଗୁଛି? ଆଜି ମୁଁ ବନେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପନିର ଖାଉଛନ୍ତି ବାବା, ମୁଁ ଖାଉଛି ଆଳୁ ଗୁଣ୍ଡାଳ ତରକାରୀ, ଭାତ, ଏଇଟା କ'ଣ ଆଳୁ ଛଣା, ବାଇଗଣ ଛଣା, ସେଉ ଗାଣ୍ଠିଆ। ମୋ ମାମା ଖାଉଛି ପଖାଳ ଆଉ ସେଉ ଗାଣ୍ଠିଆ। ତାକୁ ସେ ସବୁବେଳେ ପଖାଳ ଆଉ ସେଉ ଗାଣ୍ଠିଆ ହିଁ ଖାଇବାକୁ ଭଲ ପାଏ। ଆମର ଆଜି ଲାଇନ୍ ନାହିଁ, ବହୁତ ବିରକ୍ତ ଲାଗିଲାଣି। ଆଜି ଆମ ଲାଇନ୍ ଗଲାଣି ସକାଳୁ ସକାଳୁ, ମାନେ 8ଟା 9ଟା ବେଳୁ, ନାଇଁ 10ଟା ବେଳୁ ଗଲା ବୋଧେ। 10ଟା କି 11ଟା ବେଳୁ ଲାଇନ୍ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଏବେ ଆସିକି ବାଜିଲାଣି 4ଟା, 4:30, ଲାଇନ୍ ଆସୁନି। କେତେ କଷ୍ଟ ହେଉଛି ଗରମରେ। ମୋତେ ତ ଯେତିକି ଗରମ ଲାଗୁଛି ଲାଗୁଛି, ବିଚରା ଏଇ ଛୁଆଟାକୁ ବହୁତ ଗରମ ଲାଗୁଛି। ମୋ ଛୁଆଟା ଖାଲି ସଁ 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 ହେଉଛି। ଲାଇନ୍ ଆସୁ, ଏସିରେ ବସିବ ହେଲା।
ମୋ ଝୁନୁଟା ଲୋ, ତୋର ମୋର ସାଙ୍ଗ ସାଙ୍ଗ। ଓକେ, ଲାଇନ୍ ତ ନାହିଁ, ଆଉ କ'ଣ କରିବା? ଲାଇନ୍ ବାଲାକୁ ପିଟିବି। ଜଣେ ମୋତେ ମୋ ଆର ଆଇଡ଼ି ଯେଉଁ ଥିଲା, ସେଥିରେ ମୋତେ ଜଣେ କହିଥିଲେ ଲାଇନ୍ ନେଇ, ଲାଇନ୍ ନେଇ। ତୁମ ଘରେ କ'ଣ ସବୁବେଳେ ଲାଇନ୍ କଟିଯାଏ? ଆମ ଘରେ ସବୁବେଳେ ଲାଇନ୍ କଟିଯାଉଛି। ଲାଇନ୍ ବାଲାକୁ ପିଟିବା ତାହେଲେ, କ'ଣ କହୁଛ? ଲାଇନ୍ କାଟି ଦେଉଛନ୍ତି ଆମ ଘରେ। ତମ ଘରେ କାଟୁନାହାନ୍ତି, ଆମ ଘରେ କାଟି ଦେଉଛନ୍ତି। ଆମର ଯାତ୍ରା ଆସିଲାଣି, ସେଥିପାଇଁ ଲାଇନ୍ କଟା ହେଉଛି। ଲାଇନ୍ ତ ଆସୁନି। ହଉ, ଆଜି ପାଇଁ ଏତିକି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓଟି କାହାକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ରହିଲି,